ମୟୂରଭଞ୍ଜ ବହଳଦାରେ ଗୁଳିକାଣ୍ଡ। ବାଇପାସ୍ ନିକଟରେ ତିନି ଦୁର୍ବୃତ୍ତଙ୍କ ଗୁଳିରେ ଦୁଇ ଜଣ ଗୁରୁତର। ଘରେ ପଶି ଡକାୟତି ଉଦ୍ୟମ ବେଳେ ଫାୟାରିଂ। ଖସି ପଳାଇବା ବେଳେ ଜଣକୁ କାବୁ କଲେ ଲୋକେ। ଘଟଣାସ୍ଥଳରୁ ମାଉଜର ଜବତ। ସିସିଟିଭିରେ କଏଦ ହେଲା ଭିଡିଓ। ରାଜଧାନୀରେ ମାତିଲେ ଲୁଟେରା। ମୁହଁରେ ମୁଖା, ହାତରେ ଶାବଳ ଧରି ଲୁଟ୍। ତମାଣ୍ଡୋରେ ପତଞ୍ଜଳି ଷ୍ଟୋରରେ ବୁଲାଇଲେ କଳାକନା। ଲକ୍ଷାଧିକ ଟଙ୍କାର ସାମଗ୍ରୀ ସହିତ ଲୁଟି ନେଲେ 50,000ରୁ ଅଧିକ ଟଙ୍କା। ପୋଲିସର ଛାନଭିନ୍, ଆସିପାରେ ସାଇଣ୍ଟିଫିକ୍ ଟିମ୍। ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ୍ ସିସିଟିଭି ଫୁଟେଜ୍। ଆଜି ଦୁବାଇରେ ପାଳିତ ହେବ ଓଡ଼ିଶା ଦିବସ। ଓଡ଼ିଶାରୁ ଦୁବାଇକୁ ସିଧାସଳଖ ବିମାନ ସେବାର ଶୁଭାରମ୍ଭ ଅବସରରେ ଉତ୍ସବ। ସନ୍ଧ୍ୟାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଗତକାଲି ଦୁବାଇକୁ ହୋଇଥିଲା ସ୍ୱପ୍ନର ଉଡ଼ାଣ। ନବୀନ କହିଲେ, ସାମଗ୍ରିକ ଅଭିବୃଦ୍ଧି ପାଇଁ ଆନ୍ତର୍ଜାତିକ ସଂଯୋଗୀକରଣ ଗୁରୁତ୍ୱପୂର୍ଣ୍ଣ। ବଢୁଛି କର୍ଣ୍ଣାଟକ ସସ୍ପେନ୍ସ। ମୁଖ୍ୟମନ୍ତ୍ରୀ ଚୟନ ନେଇ ଦୋଛକିରେ ହାଇକମାଣ୍ଡ। ଦିଲ୍ଲୀରେ ସିଦ୍ଧରମୈୟା, ଆଜି ଆସିପାରନ୍ତି ଶିବକୁମାର। ଅପରାହ୍ନ 4ଟାରେ ପୁଣି ବସିବ ବୈଠକ। ସୁରଜେୱାଲା କହିଲେ, ଚୂଡ଼ାନ୍ତ ନିଷ୍ପତ୍ତି ନେବେ ପର୍ଯ୍ୟବେକ୍ଷକ ଏବଂ ଏଆଇସିସି ସଭାପତି। ୟୁକ୍ରେନ୍ ହେବ ବାହୁବଳୀ। ଫ୍ରାନ୍ସ ଯୋଗାଇବ ହାଲୁକା ଲଢୁଆ ଟ୍ୟାଙ୍କ ଏବଂ ସାଞ୍ଜୁଆ ଯାନ। ରାଷ୍ଟ୍ରପତି ଏମାନୁଏଲ ମ୍ୟାକ୍ରନଙ୍କ ଘୋଷଣା। ବ୍ରିଟେନ ବି ଯୋଗାଇବ ଶତାଧିକ ଏୟାର ଡିଫେନ୍ସ ସିଷ୍ଟମ ଏବଂ ଲଙ୍ଗ ରେଞ୍ଜ ଡ୍ରୋନ୍। ଚଳିତ ବର୍ଷ ରୁଷର ପରାଜୟ ଘଟିବା ନେଇ ଜେଲେନ୍ସ୍କିଙ୍କ ଦମ୍ଭୋକ୍ତି। ଅଷ୍ଟ୍ରେଲିଆରେ ଭୟାବହ ଅଗ୍ନିକାଣ୍ଡ, 10 ମୃତ। ନ୍ୟୁଜିଲାଣ୍ଡ ୱେଲିଂଟନରେ ବିଳମ୍ବିତ ରାତିରେ ଅଘଟଣ। ଚାରି ମହଲା ବିଶିଷ୍ଟ ବିଲ୍ଡିଂରେ ନିଆଁ, 20ରୁ ଅଧିକ ଏବେ ବି ନିଖୋଜ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ରେସ୍କ୍ୟୁ ଅପରେସନ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ପୁଣି କଲବଲ କଲାଣି ତାତି, ଜଳୁଛି ପଶ୍ଚିମ ଓଡ଼ିଶା। ଆସନ୍ତା 2 ଦିନ ଆହୁରି ବଢ଼ିବ ତାପମାତ୍ରା। କିଛି ସ୍ଥାନରେ 45 ଡିଗ୍ରୀ ଛୁଇଁପାରେ ତାତି। ଆଜି ଆଠଟି ଜିଲ୍ଲାକୁ ସତର୍କତା। କାଲି ଆଭ୍ୟନ୍ତରୀଣ ଓଡ଼ିଶାର ପାଞ୍ଚ ଜିଲ୍ଲାକୁ ୟେଲୋ ଆଲର୍ଟ। ପିକ୍ ଆୱାରରେ ଘରୁ ନ ବାହାରିବାକୁ ପରାମର୍ଶ।